ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ ସମସ୍ତେ। ସକାଲୁ ସକାଲୁ ସମସ୍ତଙ୍କୁ ମୋର ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଏବେ ଉଠିଗଲିନ ଆଉ ଚାହା ଚୁହି ପିଇ ସାରିଦେଲିନ। ଆଉ ବର୍ଷା ଦେଖୁନ୍ ବହୁତ ତୁଡ଼େ ଆସୁଛେ ଆଉ ବନ୍ଧା ଚତରା କିଛି ନିହା ହୁଏ। ତ କାଁ କର୍ମା, ବର୍ଷା ତ ରାତି ସାରା ପୁରା ବର୍ଷା ହେଇଛେ, କିନ୍ତୁ ଯେତ୍କି ଗରମ ଲାଗୁଥାଏ ନା, ବର୍ଷା ହେଲା ଯେ ଟିକେ ଭଲ୍ ଲାଗୁଛେ। ଆଉ ମୁଇଁ କିଛି କିଛି କାମ ନିହା କରେନ, ଯାଉଛେଁ ଖାଲି ଜଷ୍ଟ ଚାହା ଟିକେ ପିଇଛେଁ। ଆଉ ମାଠିଆ ମୁଇଁ ଇନେ ରଖିଛେଁ, ଘରେ ରଖିଲେ ଏବେ ଉଦା ହେଇଯାଉଛେ ନା, ସେଥିର୍ଲାଗି ଅସ୍କଟ ଲାଗୁଛେ। ମାଠିଆ ଇନେ ରଖିଛେଁ ଆଉ ଇନୁ ପାଏନ୍ ପିଇସୁଁ ଆମେ, ବହୁତ ଥଣ୍ଡା ଲାଗ୍ସି। ତ ଚାଲୁନ୍, ମୁଇଁ କାମ କବାର୍ ଟିକେ କର୍ସି। ଆଜ୍ଞା କାଲି ଶାଗ୍ ତୁନ୍ ଆଣିଥିଲେ ବଜାରରୁ, ତ ଡାଲା ଡୁଲି ଟିକେ ଆଜି ଧୋଇବାର୍ ଅଛେ। ତ ରାତି ସେ ବତରିକି ରହା ପୋକ୍ ନା ସବୁଆଡ଼େ ଲାଇଟ୍ ଜାଳି ଦେଇଥିଲୁ, ପଡ଼ିଯାଇଛେ। ମୁଇଁ ବନ୍ଧା ଯାତ୍ରା କର୍ସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗ୍ମି। ତ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ସବସ୍କ୍ରାଇବ୍ ନି କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ବର୍ଷା ଆସିଲାନ, ମୁଇଁ ଭିଜି ଗଲିନ, ତ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ଲାଗୁଛି। ଭିଜିଗଲି ଫେର୍ ବି, ଆଉ ଏନ୍ତା ବର୍ଷା ଭିଜବ ହେଲେ ଉଖେନ୍ ହେସି ମୁଡ଼େ। ତ ଯାଉଁ ଫେର୍ ମୁଇଁ ଟିକେ ରୋଷେଇ ରୁମ୍ ସଫା କରିଦେସି, ବେଡ଼ରୁମ୍ ସଫା କରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ ବସିକିରି। ଆଜି ଭାବୁଛେଁ ମେକଅପ୍ ଭିଡ଼ିଓ ଆନମି କହିକିରି ଏଥି ଏଡ଼୍ କରିଦେମି କହୁଛେଁ। ତ ଦେଖୁନ୍ କାଣା ହଉଛି ଯେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। କାହିଁ ନି ଯିବେ, ଭିଡ଼ିଓକେ ସ୍କିପ୍ ନି କରବେ ଆଉ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ। ଆଉ ମୁଇଁ ଦେଖୁନ୍ ଶୋଇକିରି ଉଠିଛେ, ମୋର୍ ଆଈ ମାନେ କେତେ କେତେ ଫୁଲୁଛେ। ଆଉ ମୋର୍ ମୁଡ୍ ଦରଦ ହେଲେ ନା, ଆଖି ଦରଦ ହେଲେ ମୋର୍ ଏଇଟା ମାନେ ସବୁ ଫୁଲସି। ତ ଯାଉଁ ଭିଡ଼ିଓ ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ରୋଷେଇ ରୁମ୍କେ ପଲେଇ ଆଇଲି। ଆପଣମାନଙ୍କୁ ଯେନ୍ ଭିଡ଼ିଓଟା ଦେଇଥିଲି, ଇନେ ଯେନ୍ ମୁଇଁ ପେପର୍ ଲଟକେଇଥିଲି ନା, ସେଇ ପେପର୍ କାଣା ହେଲା ଯେନ୍ ମୋତେ ଦୁବାରା କାମ କରବାର୍କେ ପଡ଼ଲା। ଆଉ ଏତେ ମୋତେ ଖରାପ ଲାଗଲା, ଏତେ ଖରାପ ଲାଗଲା ଯେ ନି କହୁଦିନ। ମୁଇଁ କେତେ କଷ୍ଟେ ପୁରା ରୋଷେଇ ରୁମ୍କେ ସମଲେ ଇଟା ସଜେଇଥିଲି। ତ ପାଣି ପଡ଼ିଗଲା। ଆଉ କିନି ସେ ପେପର୍ ନା, ଆମର ଯେନ୍ ସାମ୍ବାଦିକ ପେପର୍, ତ ପାଣି ପଡ଼ିଗଲା, ତ ଗଲିଗଲା ନା, ବେଶୀ ବର୍ଷା ହେଲା ତ ଆଲବେଷ୍ଟର ଟିକେ ଫାଟି ଯାଇଛେ, ତ ସେ ଗଲିଗଲା, ତ ସବୁ ବୁତରିଗଲା ବୋଲେ ଏଇଟା ମୁଇଁ ସବୁକେ ଇଏ କରିଦେଲି। ଆଉ ସେଟା ଆପଣମାନଙ୍କୁ ନି ଦେଖେଇ ପାରିଲି ନ, ପୁରା ରାଗ ଲାଗଲା ବୋଲେ କିନି ମୁଇଁ ଆଉ ଭିଡ଼ିଓ ବି ନି କରିନ। ବର୍ଷା ହଉଥାଏ ଜୋରସେ, ସବୁ ବୁତରିଗଲା, ତ ସବୁକେ ଇଏ କଲି। ଆଉ କିନି ମୁଇଁ ସେଟାକେ ସବୁ ପୁଛି ପୁଛାକିରି ତାପରେ ଏଇଟା ସେ ଡାଲା ଡୁଲି ଥିବି ସବୁ ପାଏନ୍ ପଡ଼ିଯାଇଥିଲା, ତ ସବୁ ଏଇଟାକେ ମୁଇଁ ସଫା କଲିନି ଆଉ ଏଇଟା ସବୁ ରଖୁଛେ ମୁଇଁ। ତ କାଏଁ କର୍ମା, ଏମିତି ଗୁଟେ ଗୁଟେ ଇଏ ଆଏସି, ଯେନ୍ଟା ଟିକେ ଭଲ୍ କାମ୍ କର୍ମି କହେବ ସେଟା ଖରାପ୍ ହେଇଯାଇସି ନ। ତ ସେଥିର୍ଲାଗି ବୋଲିକିରି ଇଟା ମତେ ଦୁବାରା ଫେର୍ ଇଏ କରବାର୍କେ ପଡ଼୍ଲା। ଆଉ ଫେର୍ ମୁଇଁ ଦୁବାରା ସେଟା ସେଟିଂ କରିଛେଁ, ଆପଣଙ୍କୁ ସେ ଭିଡ଼ିଓ ନିହାତି ଦିଏ, ଦେଖିବେ। ତ ଭିଡ଼ିଓ ନି କରି କହୁନ୍, ଖାଲି ଜଷ୍ଟ ଫେର୍ ଚପକେଇ ଦେଇଛେଁ ପେପର୍। ତ ସେ ଭିଡ଼ିଓ ତ ନିହା ପୋଷ୍ଟ କରେନ, ସେ ଭିଡ଼ିଓ ଆସ୍ବା ଦିନେ ଦୁଇ ଦିନ ବାଦ। ଆଉ ଗୋଟେ କଥା କହେବାର୍କେ ମୁଇଁ ଯାଉଛେଁ, ମୋତେ ଦୁଇ ତିନି ଜଣ କମେଣ୍ଟ କରିଛନ୍ YT ଷ୍ଟୁଡ଼ିଓରେ, ତ ସେଟା ଗୋଟେ ଭିଡ଼ିଓକେ ନେଇକିରି କରିଛନ୍। ଆଉ ସେଟା କହୁଛନ୍ ଯେ ମୋତେ ତନୁଜା ଦିଦିର ସାଙ୍ଗେ ମୋତେ ଫେର୍ କମ୍ପ୍ରମାଇଜ୍ କରିଛନ୍। ତ ତନୁଜା ଦିଦିର ସାଙ୍ଗେ ଦେଖୁନ୍, ତନୁଜା ଦିଦି ହଉଛନ୍ ମୋର୍ ଗୁରୁ। ମୁଇଁ ଆଗର୍ ଭିଡ଼ିଓରେ ବି କହିଛେଁ, ତନୁଜା ଦିଦି ହଉଛନ୍ ମୋର୍ ଗୁରୁ ଆଉ ମୁଇଁ ତାକର୍ ଶିଷ୍ୟ। ତନୁଜା ଦିଦିର ଲାଗି ବୋଲିକିରି ମୁଇଁ ଆଜି ଇ ଜାଗାରେ ଅଛେଁ। ଆଉ ତନୁଜା ଦିଦି ମୋର୍ ଲାଗି ଭଗବାନ ଆନ୍। ଆଉ ତନୁଜା ଦିଦିର ଭିଡ଼ିଓ ଦେଖିକିରି ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ତାକର୍ନୁ ମୁଇଁ କିଛି ଶିଖିଥିଲି, କିଛି ମୁଇଁ ହିନ୍ଦୀ ଚ୍ୟାନେଲ୍ର ବ୍ଲଗ୍ ଦେଖୁଥିଲି ଆଉ ତନୁଜା ଦିଦିର ବ୍ଲଗ୍ ଦେଖୁଥିଲି। ତନୁଜା ଦିଦିର ଭିଡ଼ିଓ ଦିନେ ନି ଆସିଲେ ମୁଇଁ ପାଗଲ ବଝା ଏନ୍ତା ଲାଗେ ମୋତେ। ଆଉ ତନୁଜା ଦିଦିର ସାଙ୍ଗେ ସବୁବେଲେ ମୋତେ ଯେନ୍ କମ୍ପ୍ରମାଇଜ୍ କରୁଛନ୍ତି, ତନୁଜା ଦିଦିର ଏନ୍ତା ହେଇପାରବୁ କେଁ, ତୁଇ ତନୁଜା ଦିଦିର ଏନ୍ତା ଭିଡ଼ିଓ ଛାଡ଼ି ପାରବୁ ହେଲେ କହ, ତତେ ଇଏ କରୁଛନ୍, ଟାର୍ଗେଟ୍ କରୁଛନ୍ତି, ତନୁଜା ଦିଦିର ଗୁଟେ ଏନ୍ତା ଭିଡ଼ିଓ ଛାଡ଼ କହିକିରି କହୁଛନ୍। ତ ଦେଖୁନ୍, ମୁଇଁ ତନୁଜା ଦିଦିର ଏନ୍ତା କେବେ ବି ହେଇ ନି ପାରେ। ମୁଇଁ ସତ୍ କହୁଛେଁ, ମୁଇଁ ହେଇ ନି ପାରେ। ତନୁଜା ଦିଦି କାହିଁ ଯାଇକିରି ତିନ୍ ମାନେ ଚାର୍ ପାହାଚ ଉପରେ ରହିଲେନ, ମୁଇଁ ତାକର୍ ଅଧା ପାହାଚ ବି ନିହା ଚଢ଼େ। ଆଉ ତନୁଜା ଦିଦି ସାଙ୍ଗେ ଯେତେ ବି ମୋତେ ଦୁଶ୍ମନୀ କରବାର୍ ଲାଗି ଆପଣମାନେ ଚାହୁଁଛନ୍, ମୁଇଁ ତନୁଜା ଦିଦିକେ ସେତ୍କି ହିଁ ମୁଇଁ ଭଲ୍ ପାଏମି ଆଉ ସେତ୍କି ହିଁ ମୁଇଁ ତନୁଜା ଦିଦିକେ ମାନେ ଭଲ୍ ପାଏବାର୍ ଅଧିକାର ଦେମି, ଦର୍ଜା ଦେମି। ଆଉ ତନୁଜା ଦିଦି ତ କାହିଁ ମାନେ ତାଙ୍କର୍ ନାଁ ସବୁନେ ସେମାନେ ଉଚ୍ଚ ସ୍ଥାନରେ ରଖି ସାରିଲେନ। ମୁଇଁ ତ ଗୁଟେ ଛୋଟିଆ ଚାଣ୍ଟି ୟୁଟ୍ୟୁବର୍, ଆଉ ୟୁଟ୍ୟୁବର୍ ବୋଲି ବି ମୁଇଁ ନି କହେ ଆପଣମାନଙ୍କୁ। ଆପଣମାନେ ସବୁବେଲେ ମୋତେ କାଏଁ ଯେ ଏମିତି କମେଣ୍ଟ କରୁଛନ୍ ଯେ ତନୁଜା ଦିଦି ସାଙ୍ଗେ କମ୍ପ୍ରମାଇଜ୍ କରୁଛନ୍। ତ ମାନେ ତୋର୍ କେପାସିଟି ନିନ ଭିଡ଼ିଓ ବନାବାର୍ କହୁଛନ୍, ଆଉ ବି ବେଫାଲତୁ କମେଣ୍ଟ ମାନେ କରୁଛନ୍ ମତେ। ଯେନ୍ କମେଣ୍ଟ ମାନେ କରୁଛନ୍ ନା, ସହି ହୁଏନି କି କହି ହୁଏନି ସୋସିଆଲ୍ ମିଡ଼ିଆରେ। ତ ଦେଖୁନ୍ ଆପଣମାନେ, ଯେନ୍ ଆଉ ଗୋଟେ କଥା ଆପଣମାନେ କହୁଛନ୍ ଯେନ୍ ତୁଇ ଭିଡ଼ିଓ ଏକଲା ଏକଲା ବନେଇ ଜାନ୍ଲୁ ନା, ତୋର୍ ମାନେ ହଜବେଣ୍ଡ ସାଙ୍ଗେ ଆଉ ତୋର୍ କେନେ ଇଏ ଅଛେ ସିଏ ଅଛେ କହି ଯେନ୍ ମତେ ଖରାପ ଭାଷା କହୁଛନ୍ ନା, ମୋର୍ ହଜବେଣ୍ଡକେ ସବୁବେଲେ ମୁଇଁ ଭିଡ଼ିଓରେ ଆନି ନି ପାରେ ହେଲା। ସର୍ଟ ଭିଡ଼ିଓକେ ବି ନେଇକିରି କହୁଛନ୍ ଯେନ୍ କିନି ସର୍ଟ ଭିଡ଼ିଓରେ ସିଏ ନାଇଁ ଆସନ୍, ତାଙ୍କର ଅଫିସ୍ କାମରେ ସେମାନେ ବିଜି, କିନ୍ତୁ ମୋର୍ ଭିଡ଼ିଓରେ ସେମାନେ କେତେବେଲେ ଆସିବେ? ଯାହାର କାମ କବାର୍ ନିନ, ଯିଏ ୟୁଟ୍ୟୁବ୍ ଲାଇନ୍କେ ଯାଇଛେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକିରି ୟୁଟ୍ୟୁବ୍ କରୁଛନ୍, ସେମାନେ ହିଁ ମାନେ ତାକର୍ ଜଏନ୍ ହେଇକିରି ଆସିପାରବେ। କିନ୍ତୁ ମୁଇଁ ଏକଲା ବ୍ଲଗ୍ ଷ୍ଟାର୍ଟ କରିଛେ, ମୋର୍ ସ୍ୱାମୀକେ କିଛି ବି ୟୁଟ୍ୟୁବ୍ ବିଷୟରେ ଜଣା ନିନ, ଆଉ ସେ ବହୁତ ଲଜାସନ୍, ଆଉ ସେଥିର୍ଲାଗି ବୋଲିକିରି ସେ ନି ଆସନ୍। କେତେବେଲେ କେନ୍ତା ବ୍ଲଗ୍ ଭିଡ଼ିଓରେ ମୁଇଁ ତାହାକୁ ଆନି ଆଏସି, ତାକର୍ ଫୁର୍ସତ୍ ନି। ଆଉ କେତେବେଲେ ଥିବେ ଯେ ସେତେବେଲେ ମୋର୍ ଟାଇମ୍ ହେବା ନି ହେବା, ମୁଇଁ ସେତେବେଲେ କାଣା ମୁଇଁ ଭିଡ଼ିଓ ସବୁବେଲେ କରିପାରୁଛେଁ କେଁ? କରି ନି ପାରବାର୍ ନା। ଗୋଟେ ଗୋଟେ କଣ୍ଟେଣ୍ଟକେ ନେଇକିରି ମୁଇଁ ଭିଡ଼ିଓ ବନାମି। ତ ସେ ଯେତେବେଲେ ଘରେ ଥିସନ୍, ସେତେବେଲେ ମୋର୍ ଫୁର୍ସତ୍ ନି ଥାଏ। ତ ଏନ୍ତି ହଉଛେ, ତ ମୁଇଁ ଆନି ନି ପାରବାର୍ ତାହାକୁ। ତ ଆପଣମାନେ ସେଇଟାକେ ଗଲତ ଭାବିକିରି ଭାବୁଛନ୍, ତୁଇ ଏକଲା ଏକଲା ଭିଡ଼ିଓ କରୁଛୁ, ତୋର୍ ମନୁଷ୍ୟର ଉପରେ ତୋର୍ କେନେ ମନ୍ ଥିବା, ଏନ୍ତି ଥିବା, ଏକଲା ଇଏ କରି ଜାନ୍ଲୁନ, ଏକଲା ସୋସିଆଲ୍ ମିଡ଼ିଆରେ ବକର ବକର ହେଇ ଜାନ୍ଲୁନ, ଏକଲା ତୁଇ ଇଏ କରି ଜାନ୍ଲୁନ, ହେଥିର୍ଲାଗି ତୋର୍ ମନୁଷ୍ୟକେ ନାଇଁ ଆନବାର୍ ଭିଡ଼ିଓରେ କହୁଛନ୍। ତ ଆପଣମାନେ କାଣା ଭାବୁଛନ୍? ହେଁ, ମୋର୍ ହଜବେଣ୍ଡର ଅନୁମତିରେ ହିଁ ତ ମୁଇଁ ଭିଡ଼ିଓ କରୁଛେ ନା, ବିନା ଅନୁମତିରେ ମୁଇଁ ଥୋଡ଼େ ନା ଭିଡ଼ିଓ କରୁଛେଁ। ତ ସର୍ଟ ଭିଡ଼ିଓରେ ସେ ନାଇଁ ଆସନ୍, ସେ ଆକ୍ଟିଂ କରି ନି ଜାନନ୍, କିଛି ନି ଜାନନ୍, ଲଜାସନ୍ ବୋଲି ମୁଇଁ ତାହାକୁ ନି ଆନବାର୍। ମୁଇଁ ମୋର୍ ଏକଲା କଣ୍ଟେଣ୍ଟରେ ଭିଡ଼ିଓ ଛାଡ଼ୁଛେଁ। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛେ ତ ଦେଖୁନ୍, ନହେଲେ ନାଇଁ ଦେଖୁନ୍। କେତେରୁ କେତେ ଜଣ ମୋତେ ଖରାପ କମେଣ୍ଟ ସବୁବେଲେ କରୁଛନ୍। ତ ମୁଇଁ କେବେ ବି ଆପଣମାନଙ୍କର ପ୍ରତି ଏମିତି ଭିଡ଼ିଓ କରବାର୍ ଲାଗି ନାଇଁ ଚାହେଁବାର୍, କିନ୍ତୁ ମୋତେ ଅତି ବାଧୁଛେ ମୋର୍ ଜୀବନକେ ବୋଲିକିରି ମୁଇଁ କହୁଛେଁ। ଆଉ ତନୁଜା ଦିଦିର କଥା ଯେନ୍ କହୁଛନ୍ ନା, ମୁଇଁ ବହୁତ ଜଲ୍ଦି ତନୁଜା ଦିଦି ସାଙ୍ଗେ ଭେଟ୍ ପଡ଼ୁଛେଁ, ଆଉ ତନୁଜା ଦିଦିର ସାଙ୍ଗେ ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କୁ ସେୟାର କରିଛେଁ। ଦେଖିବେ ତନୁଜା ଦିଦିକେ ମୁଇଁ କେତେ ଭଲ୍ ପାଏସି। ଆଉ ତନୁଜା ଦିଦି ମୋର୍ ଭିଡ଼ିଓ ଦେଖୁଛନ୍ କି ନି ଦେଖୁଛନ୍, ସେଟା ତ ମୁଇଁ କହି ନି ପାରେ, କିନ୍ତୁ ତନୁଜା ଦିଦି ମୋତେ ମାନେ ମୋର୍ ଆତ୍ମା କହୁଛେ, ମୋର୍ ଦିଲ୍ କହୁଛେ, ସିଏ ବି ମୋତେ ଯଦି ବି ଭିଡ଼ିଓ ଦେଖୁଥିବେ, କମେଣ୍ଟ ନି ଦେଇ ପାରିଲେ ବି ସିଏ ମୋତେ ବହୁତ ଭଲ୍ ପାଉଥିବେ। କାଣା କି ଗୁଟେ ସବସ୍କ୍ରାଇବର୍ ଯଦି ଜଣେ କିଏ ଯଦି ଭଲ୍ ପାଉଛେ, ସିଏ ବି ତାର୍ ଦିଲ୍ ଟିକେ ଧଡ଼କୁଥିବା ଯେ ଆଉ ଜଣେ ସେ ତାକେ ଭଲ୍ ପାଇବାର୍ ଇଏରେ କହିକିରି। ତ ଏମିତି କଥା। ତ ସେଇଟାକେ ନେଇକିରି ଆପଣମାନଙ୍କୁ ମୁଇଁ ସବୁବେଲେ କହୁଛେଁ ଯେ ତନୁଜା ଦିଦି ସାଙ୍ଗେ ମୋତେ କମ୍ପ୍ରମାଇଜ୍ ନି କର। ତନୁଜା ଦିଦି ହଉଛନ୍ ମୋର୍ ସବୁ କିଛି, ମୋର୍ ଗୁରୁ। ତାଙ୍କର୍ ଲାଗି ବୋଲିକିରି ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକିରି ଏତେ ବାଟ ଆସିପାରିଛେଁ, ଆଉ ତାଙ୍କର୍ ଲାଗି ବୋଲିକିରି ମୁଇଁ ଦୁଇ ପଇସା ଇନକମ୍ ବି କରିପାରମି, ସେଟା ବି ମୋର୍ ପୁରା ବିଶ୍ୱାସ ଅଛି। ତ ଆପଣମାନେ ବନ୍ଦ କରୁନ୍ ଏସବୁ କମେଣ୍ଟ କରବାର୍। ଆଉ ଛାଡ଼ୁନ୍, ଚାଲନ୍ ଭିଡ଼ିଓ ଏନ୍ଜୟ କର୍ମା। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସକାଲୁ ନା ମୁଇଁ ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରିଲିନ, କାହିଁ ଲାଗି ବର୍ଷା ହେଲା ଜୋରସେ, ଆଉ ପ୍ଲସ୍ ଲାଇନ୍ ନି ରହେଲା, ଆଉ ଆମର୍ ସୋଲାର ଚାର୍ଜ ଖତମ। ତ ସେଥିର୍ଲାଗି ବୋଲିକିରି ଆଉ କଣ୍ଟିନ୍ୟୁ ନି କରିପାରିଲି ଭିଡ଼ିଓ। ତ ହେଥିରେ ଷ୍ଟପ୍ ରହିଗଲି। ତ ମୋବାଇଲ୍ ଇଟା ଗୁଟେ ଘର ଲାଇନ୍ ଆସିଲା ବେଲେ ଠାନେ ନିକେ ଏଇଟା ଚାର୍ଜ କରି ନେଇଥିଲି। ତ ଚାର୍ଜ କରିକିରି ଆନଲି, ଆଉ ଏଇଟା ଟିକେ ଷ୍ଟାର୍ଟ କରିଦେସି, ଯେହେତୁ ଭିଡ଼ିଓ ଆରମ୍ଭ କରିଦେଇଛେଁ, ଏଣ୍ଡ ବି ତ କରବାର୍କେ ହେବା। ଏତେ କଷ୍ଟ ଭିଡ଼ିଓ ଟିକେ ବନେଇଛେଁ କହିଲି ଆଉ କିନି ଏବେ ଷ୍ଟାର୍ଟ କରିଦେଲି। ତ ମୁଇଁ ଟିକେ ଏବେ ରିଲ୍ସ ଫିଲ୍ସ ବନଉଥିଲି, ଆଉ ଆଜ୍ଞା ବାହାରିଛନ୍ କେନ୍କେ ଗୋଟେ ଯିବାର୍ ଲାଗି। ଆଉ ଆଜି ମୁଇଁ ମୁଡ଼୍ ଧୋଇଛେଁ କିନି, ମୋର୍ ମୁଡ଼େ ଉବ୍ ବେଶୀ ହେଇଛି, କେତନି କେତେ ପୁରା ଉବ୍ ହେଇଯାଇଛି। କାଣା କାଣା ଦେଲେ ଉବ୍ ଛାଡ଼ବା, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ତ ମତେ ପୁରା ପରିଶାନ ହେଇଗଲି ନା ଉବ୍ର ଲାଗି, ଆଉ ଉବ୍ର ଲାଗି ହିଁ ମୋର୍ ବାଲ୍ ଝଡ଼ି ଯାଉଛେ, ଆଉ ଟେନସନ୍ ଟେନସନ୍ରେ ବି ବାଲ୍ ଝଡ଼ି ଯାଉଛେ। ଉଫ୍। ତ ଦେଖୁନ୍, ପୁରା ସବୁଆଡ଼େ ବର୍ଷାର ଲାଗି କାଦ ପିଚ୍ ପାଚ୍ ପିଚ୍ ପାଚ୍ ପିଚ୍ ପାଚ୍ କରୁଛେ। ବାଲେ ଟିକେ କଲର୍ ଲଗାମି କହୁଛେଁ।
ହାଇ ଫ୍ରେଣ୍ଡସ୍,
ତ ଆପଣମାନଙ୍କୁ ମୁଇଁ ଆଜି ଗୋଟେ ଦେଖାମି ଆମର କିଛି ବାର୍ଥଡେର ଆଉ ଆମର ପରୀର, ମୋର୍ ଝିଅର କିଛି ତାର ସ୍ମୃତି, ଅଭୁଲା ସ୍ମୃତି।
ବାର୍ଥଡେର।
ତ ସମସ୍ତେ ଅଛୁ, ଦେଖୁଛେଁ ଆପଣମାନଙ୍କୁ ଗୋଟେ ଗୋଟେ କରି। ତ ଏଇଟା ଆମର ଜେରକ୍ସ ମେସିନ୍ ଆଣିଛୁ, ତ ଆମେ ଏଇଟା ବାହାର କଲୁ, କେନ୍ତା ଆସୁଛି କହିକିରି ଟ୍ରାଏଲ୍ କଲୁ। ଦିଶୁଛି।
ହୁଁ।
ତ ଏଇଟା ଆମ ଗଲା ବର୍ଷ ପରୀର ବର୍ଥଡେ ଥିଲା ଏଇଟା। ଆଉ ଏଇଟା ହଉଛେ ମୋର ବଡ଼ ପୁଅ ପପୁ।
ପରୀ।
ଦେଖୁନ୍। ତାପରେ ଏଇଟା
ଏଠି ବ୍ଲାକ୍ ଦିଶୁଛି ଟିକେ।
ଏଇଟା ଆମର ଜେରକ୍ସ ମେସିନ୍ରୁ ବାହାର କରିଛୁ ତ ଟିକେ ବ୍ଲାକ୍ ଦିଶୁଛି। ଏଡିଟ୍ କଲେ ଠିକ୍ ଆସବା। କେନ୍ତା ଦିଶୁଛି କମେଣ୍ଟରେ ନିଶ୍ଚୟ ଏକା କମେଣ୍ଟ କରିବେ। ଆଉ ଏଇଟା ହଉଛି ଆମର ପିୟୁଷ ସାନ ବାବୁ, ଏଇଟା ପରୀ।
ଦେ ଫିନ୍ କଥା ଗୋଟେ।
ହେ ଅଛି। ହେ ଇଏଥିରେ।
ନିକଟ ଚବଲା ହେଲା।
ଆଉ ଗୋଟେ ପଲେଇ ଆସିଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ଦେଖିବେ ଆପଣମାନେ। ତ ସୁଦାମ ଭାଇ, ତମର ଛୋଟ ନାନୀ ଆଉ ଜିଜୁକେ ଦେଖ, ପୁରା ହିରୋ ହିରୋଇନ। ଏଇନେ ଟିକେ ସୁଟ୍ ନି କଲା, ଟିକେ ଜିନ୍ସ ପ୍ୟାଣ୍ଟ ହେଇଥିଲା ଆଉ ଟିକେ ଭଲ ଲାଗିତା।
ଦେଖିଲି ନା।
ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ଆମର କ୍ୟୁଟୁ ପିଉଟୁ ମୁଦଲୁ ଗୁଦଲୁ କେ।
ଆ
କେନ୍ତା ଲାଗୁଛି କମେଣ୍ଟ ଏକା ନିଶ୍ଚୟ କରିବେ ହେଲା।
ଏତି ଯା କେନ୍ କେନ୍ ଫଟୋଗ୍ରାଫ ପଠେଇ ଦେଇଛନ୍।
ଆଉ ଗୋଟେ ଦେଖାମି ମୁଇଁ, କିଏ କିଏ ଅଛନ୍ ଯେ ଆପଣମାନେ ଚିହ୍ନି ପାରବେ। ଗଣିତ ମ୍ୟାଡ଼ାମ, ଲତା ମ୍ୟାଡ଼ାମ ଆଉ ଗୁଦଲୁ। ବଢ଼ିଆ ଦିଶୁଛି ନା ଏଇଟା? ଏଇଟା ଭଲ ଦିଶୁଛି ପୁରା। ଏଇଟା ଆମେ ସେ ଇଏଟା ଆନିକିରି ଭରମୁ ନେ ହୋ, ପ୍ୟାକିଂ କରମୁ, ଫ୍ରେମ୍ ଆନିକିରି ନିଜେ ଇଏ କରମୁ। ବନ୍ଧାଲେ ତ ବହୁତ ଟଙ୍କା ନେଇଯାଉଛନ୍। ଆଉ ଏଇ ଫଟୋଟା ମତେ ବହୁତ ବଢ଼ିଆ ଲାଗିଲା। ଦେଖ, ଫଟୋଟେ ବହୁତ ମସ୍ତ ଲାଗିଲା।
ଏଇଟା
ଆଉ ଏଇଟା ଡିସଲାରେ ସବୁ ଘିଚା ହେଲା ଭିଡ଼ିଓ ଫଟୋ ମାନେ। ଆଉ ଏଇଟା ଦେଖୁନ୍ ଆମର କ୍ୟୁଟି କ୍ୟୁଟି ପରୀ।
ଖତରା ଦିଶୁଛି ଫଟୋଟା।
ମନୁ ବି ଆଉ ଷ୍ଟାଇଲିଂ ହବା, ମୁଇଁ ଆଉ ତାକେ ଆଉ ମଡେଲ ବନାମି।
ଏଠି ବି ତାର ଫଟୋ ଏକା, ତାର ବାର୍ଥଡେ ବାଲା।
ତ ବହୁତ ଅଛି।
ତାର ବାର୍ଥଡେ ବାଲା ଫଟୋ।
ଏଇଟା ବି ଦେଖୁନ୍, ଏଇଟା ବାର୍ଥଡେ ବେଲରଟା ପରୀ କୁଇନ୍ ଥିଲା। ଆଉ ଗୋଟେ ଦେଖୁନ୍ ତାର ଏବର ଫଟୋଟା ଏଇଟା ମାନେ।
ଜିତିନି ମୁଡ଼ି।
କ୍ୟୁଟି କ୍ୟୁଟି। ଆଉ ଗୋଟେ ତ ଆପଣମାନଙ୍କୁ ଏଇখানে ମୁଇଁ ଦେଖାଉଛି କିନି, ସେଇଟା ତ ଆଉ ବଢ଼ିଆ ଦିଶୁଛି। ଟେନ୍। ଦେଖୁନ୍, ଏବେ କ୍ୟୁଟି ଦିଶୁଛି।
ଏଠି।
ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖାଉଛି, ଏଇଟା କିଏ କହିବେ। ତ ଏଇଟା ହଉଛି ପରୀ, ମୁଇଁ ଆଉ ମୋର ସାନ ପୁଅ ପିୟୁଷ।
ସରିଲା।
ଆଚ୍ଛା, ଏଇଟା ଆମର ବଡ଼ ବାବୁ ତାକେ କେକ୍ ଖୋଉଛି। ସରିଲା। ତ ଏତ୍କି ଥିଲା ଆମର୍ ପରୀର କିଛି ଅଭୁଲା ସ୍ମୃତି, ମାନେ ବର୍ଥଡେର କିଛି ଫଟୋ ସୁଟ୍। ତ ଇଟା ଫ୍ରେମ୍ ଆନିକିରି ବନ୍ଧାମୁ। ତ କେନ୍ତା ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଇଟା ହେଇଗଲା ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ ଇଟା କିନି ଭୋକ୍ ଭୋକ୍ ଲାଗଲା ଯେ ଶିବାନୀ ଆଉ ମୁଇଁ ଭାବନୁ କାଣା ଖାଏମା ରେ ଶିବାନୀ, କାଣା ଖାଏମା କହିଲୁ। ଆଉ ଦେଖିଲୁ ଯେ ଅଟା ଡବାରେ ଅଟା ନି ଥାଇ, ଟିକେ ଯାକ ଅଟା ଥିଲା। ତ ଆମେ ଏଇଟା ହସୁଥିଲୁ। ଆଉ ଏଇ ଅଟା ଡବାକେ ମୋତେ ଧୋଇବାର୍କେ ଥିଲା। ଗୋଟେ 5 କେଜିଆ ଅଟା ଆଣିଥିଲୁ, ସେଟା ସରିଗଲା, ତ ଟିକେ ଯାକ ଥିଲା ବୋଲେ ମୁଇଁ କହିଲି ଯେ ଯା ତୋର୍ ମାଇଁ ଘରନୁ ଟିକେ ଚୁରେଇ ଆନବୁ କହିଲି ଶିବାନୀକେ ଯେ ସେଇଟା ହସୁଥିଲୁ ଆମେ। ଆଉ ଏଇଟା ଶିବାନୀ ଯାଇଛି ଅଟା ଆନି, ଆଉ ଆମେ ଚୁରାସୁଁ ବି ଟିକେ ଟିକେ ଜାଣିଛନ୍। ହେନ୍ତା କେତେ ଘିନୁଥିମୁ ଗୋଟେ ପକେଟ୍ କହିଲୁ। ଏଇଟା ହସୁଛେ, ମୁଇଁ ଯା ଚୁରେଇ ଆନବୁ କହୁଛେଁ। ଆଉ ଏଇଟା ଚନା ବୁତରେଇଥିଲେ ନି, ଏଇଟା ଚନା ଶୁଖେଇଥିଲା ଆମର୍ ସାନଟା, ମୋର୍ ଦେରେନ୍। ଆଉ ଏଇଟା ବର୍ଷା ହେଲା, ସବୁ ବୁତରି ଯାଇଛେ, ମୋତେ ଦେଇଛେ ଏଇଟା ଭାଜବ କହିକିରି। ତ ଏତେ ଅନ୍ଧାର ହେଇଗଲାନ, ଟାଇମ୍ ହେଇଯାଇଥିଲାନ, 7:30 ଆଡ଼େ ହେଇଯାଇଥିଲାନ। ଆଉ ଆମେ ଦୁଇ ପଟ ରକମ କରୁଥିଲୁ ଆଜି ଭାତ ନି ରାନ୍ଧୁ କହିକିରି। ତ ଏଇଟା ଶିବାନୀ ଆଣିଲା ଚୁରେଇ ଅଟା। ଆମେ ଚୋର କାମ ବି କରସୁଁ ଜାଣିଛ ବୋଲେ। ଆଉ ତାପରେ ମୁଇଁ ଦେଇଦେମି ଚିନି ଟିକେ, ଆଉ ବାସ୍ ନୁନ୍ ଟିକେ ଦେଇଦେମି। ଏଇଟା ଗୁଲିକିରି ତାପରେ ଏବେ ହେଇଯିବା ଆମର ଅଟା ଚକେଲ। ଆଉ ଅଟା ଚକେଲ ମୋତେ ବହୁତ ବହୁତ ଟେଷ୍ଟି, ମୋର ମାନେ ଫେଭରେଟ୍ ଅଟା ଚକେଲ। ଚିନି ଟିକେ ନୁନ୍ ଟିକେ ତ ବର୍ଷା ପାଗରେ ଆପଣମାନେ କରିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା।
ଖାଇବେ ନା ବହୁତ ବଢ଼ିଆ ଲାଗ୍ସି।
ଆଉ ଆମେ ଏଇଟା ଶିବାନୀ ଆଉ ମୁଇଁ ଦୁଇ ନାଞ୍ଜି ଖାଉଛୁଁ ଅଟା ଚକେଲ ବନେଇକିରି।
ତ ଆମର ମିନି ବ୍ଲଗ୍‌କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭଲ ଲାଗ୍ବା, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଯେ ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। ତ ହଉଛି ଆମର ଅଟା ଚକେଲ। ଏଇ ତାୱାଟା କି ବହୁତ ଦିନ ରହିଯାଇଥିଲା ନା, ତ ହେଥିଲାଗି ଲଟକି ଯାଉଛି। ତ ଆଉ ଦୁଇ ପଟ କି ତିନି ପଟ ହେବା ଅଟା ଚକେଲ କରସୁଁ, ଶିବାନୀ ଆଉ ମୁଇଁ ଖାଇମୁ। ଭୋକ ଲାଗଲାନ, ପଛେ ଭାତ ଗରମ କରିକିରି ଖାଉଥିମୁ ନା, ନାଇଁ ଶିବାନୀ? ତ ଠିକ୍ ଅଛି, ଆମେ କରିକିରା ସାରସୁଁ, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁ।
ଲେଟ୍ ବାହାରୁଛନ୍ତି।
ଗାଇଜ ମାନକେ ହାଇ ଟିକେ କରିଦିଅ।
ସବୁଠାରୁ ଡେଙ୍ଗା ପଶୁ କିଏ ଧନ?
ଆପଣମାନେ ବି ଆସୁନ୍ ଖାଇମା କହିଦେ।
ଡେଙ୍ଗା ପଶୁ ଏଇଟା। ଏଟା ନା କାଣା ଧନ?
ଜିରାଫ। ଜିଲା।
ଜିରାଫ।
ଜିରାଫ।
ତା ଟୁନ୍ ଥତରୀଟାକୁ କାକର ଅଛି।
ଆମର ନେନି ଟିକେ ତୁତଲିଟା, ତୁତଲିଟା ନାଇଁ ନେନି?
ନାଇଁ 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 ଗୋ, ଖାଉଥିଲୁ ବେଳେ ହେନ୍ତା।
ଖାଉଥିଲୁ ବେଲେ ହେନ୍ତା ଶୁଭଲା।
ଖାଇଲା ପରେ ହେନ୍ତା ଶୁଭସି।
ହେନ୍ତା ଶୁଭସି।
ଶୁଭସି ପରେ।
ତ ଅଟା ଚକେଲ କାହା କାହାକେ ଭଲ ଲାଗ୍ସି, ଆସୁନ୍ ଖାଇମା କହ।
ମୁଁ ଅଟା ଚକଲି ନାନୀ ଖାଇବି ବନେଇଥିଲା କି ଯା ଆ।
ଆଜ୍ଞା।
ନାଇଁ, ମୋ ହାତ ଦେଖା, ମୁଇଁ ତ ସେ ମୋ ହାତ ଦେଖା।
ବାବୁ।
ହିଂସ୍ର ପଶୁ କିଏ?
ବାଘ।
ଗଛ ଡାଳରେ ଡିଏଁ।
ମାଙ୍କଡ଼।
ନିଜ ଛୁଆକୁ ଥଳିରେ ରଖେ।
କଙ୍ଗାରୁ।
Very good.
ଦ୍ରୁତ ଗତିରେ ଦୌଡୁଥିବା ପଶୁ।
ପଶୁ।
ହୁଁ। ଜୋରରେ ଦୌଡୁଥିବା ପଶୁ, ଇଏ ବୁଝି ନି ପାରବା କି?
ସିଂହ।
ଇ ବୁଝି ନି ପାରବା କି କଥା ତନେ ଟିକେ ପାଠଟା ଟିକେ ନି ବୁଝବା ଟିକେ। ସବୁଠାରୁ ଡେଙ୍ଗା ପଶୁ କହୁଥିଲୁ ଯେନ୍, କେନ୍ ଖାଉଥିଲୁ ଯେନ୍।
ଜିରାଫ।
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 ବଡ଼ ଦାନ୍ତ ଥିବା ପଶୁ।
ହାତୀ।
ବୃହତ୍ତମ ସାମୁଦ୍ରିକ ଜୀବ।
କେଞ୍ଚୁ।
କେଞ୍ଚୁ।
କେଞ୍ଚୁଆ, କେଞ୍ଚୁଆ।
କହିଛ କେଞ୍ଚୁ। କେଞ୍ଚୁ କହିଛି।